ତାମାନେ
ମୋ ବାପା କହନ୍ତି ସିଏ ଜନ୍ମ ବେଳୁ ଥିଲା।
ତାମାନେ ଆପଣଙ୍କ ଜେଜେ ବାପା ଅମଳରୁ?
ଜେଜେ କହୁଥିଲେ ଯେ ସିଏ ଜନ୍ମ ବେଳୁ ବି ଥିଲା।
ତାମାନେ ଆପଣ ଗୋଟେ
ତାଙ୍କ ଜେଜେ, ତାଙ୍କ ବାପା କହୁଥିଲେ ସିଏ ଜନ୍ମ ବେଳୁ ଥିଲା।
ତ ଏଇଟା ଗୋଟେ ପାରିବାରିକ ବ୍ୟବସାୟ ଆପଣଙ୍କର।
ରତ୍ନଗିରି ସେ ଯୋଉ ପର୍ବତ ଶିଖର ଉଚ୍ଚ ଦେଶରେ ସେ ଯୋଉ ଆମର ବୌଦ୍ଧ କୀର୍ତ୍ତି, ହଜି ଯାଉଥିବା ବୌଦ୍ଧ କୀର୍ତ୍ତି, ବୋଧେ ବୁଦ୍ଧ ଆସିବା ପୂର୍ବରୁ ଆମର ସେଠି ଦୋକାନ ଥିଲା।
ବୌଦ୍ଧ କୀର୍ତ୍ତି, ଆପଣ ପ୍ରମାଣ ଦେଇପାରିବେ ଯେ ବୌଦ୍ଧ କୀର୍ତ୍ତି ପୂର୍ବରୁ ଆପଣଙ୍କ ଦୋକାନ ଥିଲା, ଅଣ ଜେଜେ ତାଙ୍କ ଜେଜେ କରିଥିଲେ?
ନା, ସେ ପ୍ରମାଣ କ'ଣ ସବୁ କଥାରେ ମିଳିବ? ଭଗବାନ ଅଛନ୍ତି ବୋଲି ପ୍ରମାଣ ଅଛି।
ତେବେ ଆମ ପାଖରେ ତରଙ୍ଗ ଅଦାଲତରେ ଏମିତି କିଛି ପ୍ରମାଣ ଅଛି ବା ପ୍ରମାଣ ପହଞ୍ଚିଛି, ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଯୋଉଥିପାଇଁ ଆପଣଙ୍କୁ ଏଠିକି ଡକାଯାଇଛି।
ମୁଁ ଆଉ କ'ଣ, ମୁଁ ଭଦ୍ରଲୋକ ହେଇଥିଲେ କ'ଣ ମତେ ଡାକି?
ଆପଣ ଗୋଟେ ଦୋକାନ କରିଛନ୍ତି ଯୋଉଠି ଖୁବ କମ ସଂଖ୍ୟାରେ ଦୋକାନ ଅଛି, ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି।
ଆଜ୍ଞା। ମୋ ନା ଦୋକାନରେ କ'ଣ ଅଛି ପଚାରୁନାହାନ୍ତି। ଛୋଟ ଦୋକାନ ଆପଣ କହିଛନ୍ତି, ମୁଁ ଛାଡ଼ିଦେବି ଏମିତି ଆପଣଙ୍କୁ?
ଆଚ୍ଛା, ଆପଣଙ୍କ ଦୋକାନରେ କ'ଣ?
ଛୋଟ ଦୋକାନ ମାନେ କ'ଣ? ମୋ ଫୁଟରେ ଫୁଟେ ମୋ ଦୋକାନ ସାଇଜ ସାର୍। ଯୋଉଟା ଜାଣିନ ସେ ବାବଦକୁ କଥାବାର୍ତ୍ତା।
ନାଇଁ, ଆପଣଙ୍କ ଦୋକାନରେ କ'ଣ ଅଛି କୁହନ୍ତୁ।
ସାର।
ସାର ସେଠି ପାହାଡ଼ ଉପରେ?
ମିଳେ। ପାହାଡ଼ ଉପରେ କ'ଣ ଲୋକ ଆସୁଛନ୍ତି, ଚାଷମନ୍ଦି ଲୋକ ଅଛନ୍ତି, କାହାର କେତେବେଳେ ସାରଟେ ଦରକାର, ଗ୍ରୋମର, ୟୁରିଆ, ପଟାସ। ବାଇଗଣ ଚାଷଟା କିଏ କରୁଛି, ମୁଗ ବିରି କିଏ କ'ଣ ଚାଷ କରୁଛି, ତାର କ'ଣ ବିଷ କୀଟନାଶକ ଔଷଧ ଅଛି, ପାନ ଗୁଟୁଖା, ସିଗାରେଟ, ଚପଲ।
ହଁ, ତା ତ ଯୋଉମାନେ ଚପଲ?
ହଁ, ଆଉ ଚପଲ କ'ଣ ଆମର ଏରିଆ ଲୋକ ଚପଲ କିଣିବେ କୋଉଠୁ? ତାପରେ ରହିଲା ପୂଜା ସାମଗ୍ରୀ।
ହଁ, ପର୍ଯ୍ୟଟକ ମାନଙ୍କ ଜିନିଷ ଭିତରେ ପୂଜା ସାମଗ୍ରୀ ଯାଉଛି।
ଦୀପ, ଧୂପ, ନଡ଼ିଆ, ସେଉ, ଫଳାଦି, କମଳା। ତାପରେ ରହିଲା ପଞ୍ଚମୁରୁଜ, ପଞ୍ଚ ଅନ୍ନ, ପଞ୍ଚଶସ୍ୟ, ପଞ୍ଚଧାତୁ, ଅଗୁରୁ ଚନ୍ଦନ, ଗନ୍ଧ କର୍ପୂର, ମନସ୍କାମନା ବନ୍ଧା ସୂତା।
ଠାକୁରଙ୍କ ଫଟୋ ବି ରଖିଛନ୍ତି। ଆପଣ ଠାକୁରଙ୍କ ଫଟୋ, ସବୁ ଠାକୁରଙ୍କ ଫଟୋ?
ସବୁ, ବାସ୍, ଗେଣ୍ଡାମାଳି, ତାରିଣୀ ଫଟୋ, ଜଗନ୍ନାଥ ଫଟୋ, ବୌଦ୍ଧଙ୍କର ଫଟୋ ଏବଂ ଦରକାରୀ, ଅଦରକାରୀ, ଅବକାରୀ, ହତ୍ୟାକାରୀ, କାରୀ, ସବୁ ପ୍ରକାର ପଦାର୍ଥ ସେଠି ଅଛି।
ହତ୍ୟାକାରୀ କ'ଣ?
କୀଟନାଶକ ଔଷଧ ତମେ ପିଇଦେଲେ କ'ଣ ହବ? ମୁଁ ହତ୍ୟାକାରୀ ହେଇଯିବିନି?
ଓହୋ।
ସେ ବି ଅଛି। ଗଞ୍ଜେଇଟା ପିଇଲେ ମଣିଷ ମରିଯିବ, ତାଇ ବି ରଖିଛି। ଲାଇସେନ୍ସ ପ୍ରାପ୍ତ ଅଫିମ ଦୋକାନରୁ ଆଣିକି ଅଫିମ ବି ଟିକେ ଟିକେ ରଖୁଛି।
ନିଶା ଦ୍ରବ୍ୟ ବି ରଖିଛନ୍ତି।
ବାଧ୍ୟ, ଆଉ କ'ଣ କରିବୁ?
ତେବେ ଆପଣ ଗୋଟେ ଏତେ ପ୍ରକାରର ଜିନିଷ ରଖିଛନ୍ତି, ଯାହା ଯିଏ ଖୋଜିବ ତାହା ଆପଣଙ୍କ ପାଖରେ ମିଳିବ। ଏମିତି ଗୋଟେ ଦୋକାନ କରି ଆପଣ ଦୋକାନ ଛାଡ଼ି ରାସ୍ତା ଉପରକୁ ଆସି ପର୍ଯ୍ୟଟକମାନଙ୍କୁ ଡାକୁଛନ୍ତି, ଏଇଠିକି ଆସନ୍ତୁ ଆଜ୍ଞା, ଏଠି ଏଇଆ ଅଛି, ଏଠି ଏଇଆ ମିଳିବ, ଏଇଆ ଖୋଜିଲେ ଆମ ଦୋକାନରେ ଅଛି। ଆପଣ ମାଙ୍କଡ଼ ଯେମିତି ବାଦାମ ଛଡ଼େଇଲା ଭଳି ଆପଣ ପର୍ଯ୍ୟଟକମାନଙ୍କୁ ଘୋଷାଡ଼ି କାହିଁକି ଡାକନ୍ତି?
ବାଲେଶ୍ୱର ଯିବାର ନାଗି 10ଟା ବସ୍ ଠିଆ ହେଇଛି। ଗୋଟେ ଛାଡ଼ିବ 8ଟା 5, ଗୋଟେ 8ଟା 10, 8ଟା 15, 8ଟା 20, 8ଟା 25, 8ଟା 35, 8ଟା 40, 8ଟା 45, 8ଟା 50, 8ଟା 55, 8ଟା 60, 9ଟା 5। ମୁଁ 10ଟା ପରେ କହିବି ନା ନାଇଁ?
ଲାଗିଛି।
ଲୋକଙ୍କ ମନ, ଯାହାର ଯେତେବେଳେ ସୁବିଧା ସେଇଟାରେ ଯିବେ। 8ଟା 5 ବାଲା କାହିଁକି କହୁଛି ମୋ ବସ୍କୁ, ମୋ ବସ୍, ମୋ ବସ୍ ଏଇ ଛାଡ଼ିଲା, ଡ୍ରାଇଭର ବସି ସାରିଲାଣି, ଝାଡ଼ା ଯାଇଥିଲା, ଦେଖ ହେଇ ଦେଖ ଷ୍ଟାର୍ଟ କରିଦେଲାଣି। ଇଏ ଷ୍ଟାର୍ଟ କରିଦେଉଛନ୍ତି। ହଠାତ୍ ଦେଖିବେ 10ଟା ଯାକ ବସ୍ ଷ୍ଟାର୍ଟ, ହେଲ୍ପର ଟାଣୁଛି, ଆ ଆ ମୋ ବସ୍କୁ ଆ। ସିଏ 8ଟା 5ରେ ଛାଡ଼ିବ, ସେଠି ପହଞ୍ଚେଇବ ଆମ ପହଞ୍ଚିବାର 2 ଘଣ୍ଟା ପରେ। ପୂର୍ବ ମୋ ବସ୍କୁ ଆ, ଟାଣିକି ଭିଡ଼ିକି ବାପକୁ ଗୋଟେ ବସ୍କୁ, ମାକୁ ଗୋଟେ ବସ୍କୁ ନେଇଯାଉଛନ୍ତି କାହିଁକି?
ନାଇଁ।
ବସ୍ ତ ମେଲା ହେଇଛି ଲୋକ।
ନାଇଁ, ବସ୍ କଥା ଅଲଗା।
ନା, ନା, ନା,
ଯେତେବେଳେ ଜଣେ ପର୍ଯ୍ୟଟକ ଆସୁଛି, ନାଇଁ, ତା ପାଖରେ କିଛି ବିକଳ୍ପ ନାହିଁ।
ସେଠି ବି ଆମର କଥାଟା ଅଲଗା। ମୁଁ ବୁଝାଇଲି ନା। କିଏ କହିଲା?
କିନ୍ତୁ ଆପଣ ବିକଳ୍ପ କାହିଁକି?
କିଏ କହିଲା? ସେଠି ପରା 12 ଦୋକାନ, 12ଟା ଦୋକାନ ସେଇଠି। ମୁଁ କହ ଏକା ଦୀପ ଆପଣ ଆସିବେ, ମୁଁ ଭାଇ ଦୀପ ଏଇଠି ଜାଳ, ଆଉ ଜଣେ ନେଇକି ନଗେଇକି ଦେଇ ଦଉଛନ୍ତି।
ମାନେ ଦୀପ ସିଏ ଲଗେଇବା କଥା, ଇଏ ଲଗେଇ ଦଉଛନ୍ତି।
ଟେନସନ କିଛି ଦୀପ ଆମେ ନଗେଇକି ଦଉଛୁ। ଯଦି କହିବୁ ତମ ସାଙ୍ଗରେ ଧରିକି ଯିବୁ, ତମ ବଦଳ ବୁଲେଇ ଦେବା ନାଗି ବି ଆମର ସେଠି ଦୋକାନ ଅଛନ୍ତି। ସେ ଜାଗାରେ ଆମକୁ ସାର୍ ଦୋକାନରେ ବସିଲେ ବେପାର ହବ?
ତ ଆପଣଙ୍କ ଭିତରେ ଗୋଟେ କମ୍ପିଟିସନ ଅଛି ଯେ ଯିଏ ଯେତେ ଲୋକଙ୍କୁ ଟାଣି ଓଟାରି ଆଣିପାରିବ, ସିଏ ସେତେ ବେପାର କରିବ।
ହଁ, ସବୁ ଜାଗାରେ ସାର୍। ଆମ ଭିତରେ କ'ଣ, ଖଣ୍ଡଗିରି ଯାଆନ୍ତୁ, ପୁରୀ ଯାଆନ୍ତୁ, ଆଖଣ୍ଡଳମଣି ଯାଆନ୍ତୁ, ବିରଜା ପୀଠ ଯାଆନ୍ତୁ, ଘଟଗାଁ ତାରିଣୀ ଯାଆନ୍ତୁ, ଏଇଠି ଗେଣ୍ଡାମାଳି ନାଗିଲା ସ୍ପେଶାଲ ମାନେ ଛେନା ନଡ଼ିଆ, ଗେଣ୍ଡାମାଳିର ବି ଛେନା ନଡ଼ିଆ ନଗଉଛନ୍ତି। କାହିଁକି ନା ତମେ ଆସ, ଏଇଠୁ ନେଇଯାଅ ଆଗେ ତମେ।
ତେବେ ଯୋଉ ଲୋକମାନେ କିଣୁଛନ୍ତି, ଆପଣ ଯାହାକୁ ଡାକୁଛନ୍ତି, ସେମାନେ ଗୋଟେ ଜିନିଷ କିଣିବେ, ତାର ଦର ବୁଝିବେ, ରାଜି ହେବେ କିଣିବାକୁ କହିବେ। କୋଲ୍ଡ ଡ୍ରିଙ୍କସ୍ କହିଲା ବେଳକୁ ଆପଣ ଠିପି ଖୋଲିକି ଧରେଇ ଦେଲେଣି।
ନା, କୋଲ୍ଡ ଡ୍ରିଙ୍କସ୍ କହିଲେ ମୁଁ ଆଜ୍ଞା କେବେ ଖୋଲିନି। ସେ ମୋତେ ପଚାରିବେ ଥମ୍ସ ଅପ୍ ଆଉ କେତେଟା ଦେବି, ଠିପି ଖୋଲିଛି ମାନେ ତୁ ନବୁ।
ପଇଡ଼ କଥା କହିଲା ବେଳକୁ ଆପଣ ପଇଡ଼ କାଟିକି ଧରେଇ ଦେଇଛନ୍ତି।
ମତେ ଧରାଯାଉ ଜଣେ ଆସିକି କହିବ ଭାଇ ନା ପଇଡ଼, ମୁଁ ସାଙ୍ଗେ ସାଙ୍ଗେ ପଟ ପାଟିକି କାଟି ଦେଇକି ନେ ପଇଡ଼ ନେ, ଆଉ କେତେଟା ଦେବି। ସେ କହିବ ନା ଆଜ୍ଞା, ମୁଁ ପଚାରୁଥିଲି ପଇଡ଼ ନାଳି ବାଲା ନା ପାଣି ବାଲା। ଏବେ ନାଳି ବାଲା ନା ପାନି ବାଲା, ମୁଁ କ'ଣ ସେ ତା ଭିତରେ ଅଲ୍ଟ୍ରାସାଉଣ୍ଡ କରିକି ରଖୁଛି ଏଗୁଡ଼ାକୁ? କହିଛୁ ମାନେ ନବୁ, ଯଦି ନ ନବୁ ପଇଡ଼ କାଟିଥିଲି ବେକରେ ନଗେଇଦେବି।
ଏଇଟା କ'ଣ କମ୍ପାନୀ ଜିନିଷ? ସିଲ୍ ଛଡ଼େଇ ଦେଇଛୁ, ଅଠା ଦେଇକି ନଗେଇଦେବି, ବାଧ୍ୟ ହେଇକି ନେବେ। ସେଇ କାଇଦାରେ ମୋର ଅଧେ ବିକ୍ରି ହେଇଯିବ।
ତ ବେପାର କରିବା ପାଇଁ ଏମାନେ ଜୋର ଜବରଦସ୍ତି ଲୋକ କ'ଣ ଚାହୁଁଛି, କୋଉ ଜିନିଷଟା ନବ, କେତେ ପରିମାଣରେ ନବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମସ୍ତେ ଜାଣନ୍ତି ବଜାରରେ ଗୋଟେ ଜିନିଷର ଦାମ ସବୁଆଡ଼େ ସମାନ, କିନ୍ତୁ ଆପଣ ଯେଉଁ ପଇସା ଦାବି କରନ୍ତି, ଆପଣ ସବୁବେଳେ ପ୍ରାୟ ଡବଲ ପଇସା ଦାବି କରନ୍ତି।
ନା ସାର୍, ଲୋକ ଦେଖିକି ଆମେ ଦାବି କରୁ। ମୋ କଥାଟା
10-12 ଟଙ୍କା ପଇଡ଼କୁ ଆପଣ 20 ଟଙ୍କା, 25 ଟଙ୍କା ପର୍ଯ୍ୟନ୍ତ ନିଅନ୍ତି।
135 ଟଙ୍କା ଯାଏଁ ପଇଡ଼ ମୁଁ ଗୋଟି ବିକିଛି।
ପଇଡ଼ କେତେ? 135?
ଗୋଟା 1342 ଟଙ୍କା ଥରେ ଗୋଟେ ପଇଡ଼ରେ ରଖିଥିଲି ମୁଁ।
କାନ୍ଦି ନା ଗୋଟେ?
ଗୋଟା, ଗୋଟା, ଗୋଟା। ଛଅଟା ପିଇଦେଲେ, ଆଉ ଛଅଟା ପିଇଦେଲେ। ମୁଁ କହିଲି ଡିସକାଉଣ୍ଟ କରି 1272, 7200 ଟଙ୍କା ଦିଅ। ପଚାରୁନାହାନ୍ତି କିଏ?
କିଏ ସେମାନେ?
ଏଇ ଯୋଉ ନାଲିଆ ପେତି ସିଆଡ଼ୁ ଆଉଛନ୍ତି।
ବିଦେଶୀ, ଫରେନର।
ତମେ କୁଆଡ଼ୁ ଜାଣିବ ଭାଇ ପଇଡ଼ ମଜା? ପଇଡ଼ କାଟିଦେଲି, ଟ୍ରେମେଣ୍ଡସ୍, ୱଣ୍ଡରଫୁଲ, ୟେସ୍, ୱାସ୍ his ପ୍ଲାଇସ୍ ୱେସଲି you flies. ମୁଁ ଖାଲି ଏତିକି ଦେଖିଲେ ମୁଁ ପୁଣି ଦୁଇଟା କାଟି ସାରିଲିଣି। ନିଅ ତମେ ପିଇ ସାର, ତାପରେ ବୁଝିବ। ହଉ, କହିଲା, ମୁଁ ଫେର ଦୁଇଟା କହି କାଟିକି ଦେଇଦେଲି।
ତାମାନେ ମନ୍ମଥ ବାବୁ, ଆପଣ ଏଭଳି ଲୁଟୁଛନ୍ତି ଯେ ବିଦେଶରେ ଭାରତର ନାଁ ବି ଖରାପ ହଉଛି।
ନା।
1300 ଟଙ୍କା କନସେସନ କରି 1200 କେତେ ଟଙ୍କାରେ ଆପଣ କୋଉ ଭଳି ଭାବରେ କହିପାରିଲେ?
ନା, ଆମେ ଅଳ୍ପ ଲୁଟୁ। ଯେହେତୁ ତମେ ସେ ଜିନିଷଟା କ'ଣ ଜାଣିନ, ଆମ ପାଖରେ ସୁବିଧା ମିଳିଛି, ତମେ ମୋତେ ରେଟ୍ ନ ପଚାରିକି ଏତିକି ପିଇ ଦେଇ ସାରିଲଣି। ମୁଁ ଟିକେ ଭଦ୍ରାମୀର, ମୁଁ ସେତେବେଳେ 9 ଟଙ୍କା ଲେଖା ସାରି ପଇଡ଼ ବିକୁଥିଲି। ମୁଁ ତାଙ୍କୁ କହିଲି 3 ଗୁଣ କରିଦେବା, ଆଉ 27 ଲେଖା କହିଲି ଆଉ। 27 ଟଙ୍କା ଲେଖା ଏଇ ମୁଁ କହିଲି 27। ସିଏ 27, ମୁଁ ତାଙ୍କୁ କହିଲି 27। ଟଙ୍କା ବୋଲି ସାର୍ ଭାବିଲେନି, ଡଲାର ବୋଲି ଭାବିକି ଦେଇଦେଲେ। ଛଅଟାକୁ $27। ଗୋଟେ ଡଲାର ହେଉଛି 60 ଟଙ୍କା ନା 55, 45 ଟଙ୍କା ଏମିତି।
ଓହୋ, 27 ଇଣ୍ଟୁ
ସେ ସେତିକି ପଇସା ଦେଲେ। ମୁଁ ଦୋକାନ ବନ୍ଦ କରି ମଦ ପିଇକି ଶ୍ୱଶୁର ଘରକୁ ପଳେଇଲି। 3 ଦିନ ପରେ ଆସିଲି।
ପଳେଇଲେ କାହିଁକି?
ଆଉ ମୋର 4 ଦିନର ଇନକମ୍ ଖାଲି ପଇଡ଼ ଛଅଟା। ତେଣୁ ଯେତେବେଳେ ଫରେନର ଆସିଲେ, ମୁଁ ସେଠି ତାପରେ ଡଲାର ଲଗେଇଲି। ମୁଁ ଆଗରୁ ଲଗଉନଥିଲି। 27 ଟଙ୍କା ମୁଁ କହୁଥିଲି, $27। ମୁଁ ବି ଏମିତି କହିଲି ହେଲେ ଡଲାରରେ। ସେଇଠି ଯେତେବେଳେ ଲୋକାଲ ଟଙ୍କା ପଳେଇ ଯାଉଛନ୍ତି, 2 ଟଙ୍କା 70 ପଇସା ଦଉନାହାନ୍ତି। ଭାଇ ପଇଡ଼ ବେ ତୋ ବାଡ଼ିରେ ରହୁଛି ପରା ବେ। ଆମ ବାଡ଼ିରେ ସାରା କୁକୁର ଖାଉଛନ୍ତି, ଭିକାରୀ ଆସିଲାକୁ ଆମେ 2 ଟଙ୍କା ବଦଳରେ ପଇଡ଼ ଦେଇ ଦେଉଛୁ। 2 ଟଙ୍କା ଲେଖା ରଖ, ନଦେଲେ ବାଡ଼େଇ ଦେବେ, ସେଇଠି ପିଟି ଦେବେ, ଦୋକାନ ଫୋକାନ ଭାଙ୍ଗିଦେବେ। 2 ଟଙ୍କା ଲେଖା, ବୁଝୁଛନ୍ତି ନା ନାହିଁ? ବେପାର ସିଏ କରେ ଯିଏ ମୁଣ୍ଡ ଦେଖିକି ରେଟ୍ ନଗାଏ। ବଙ୍ଗାଳୀ ଗାଡ଼ି ପଳେଇ ଆସିବ, 9 ଟଙ୍କା, 27 ଟଙ୍କା ସେମାନେ ଦେବେ। ଟିକେ କଟକ ଭୁବନେଶ୍ୱର ଯିବ, 9 ଟଙ୍କା ପୁରା ଇମ୍ପୋର୍ଟେଡ଼, $27। ଆହୁରି ଇମ୍ପୋର୍ଟେଡ଼ କାଳିଆ ଗୁଡ଼ା ଯେଉଁ ପଳେଇ ଆସୁନାହାନ୍ତି, କାଳିଆ ଗୁଡ଼ା ଖାଲି କେବଳ ଆଖି ଦାନ୍ତ ଏମିତି ଏମିତି ହେଉଥିବେ। ସିଏ ଡଲାର କହିନି, ସେ ବୁଝିଲେନି। ତାଙ୍କର କ'ଣ ଅଲଗା ଫେର ପଇସା। ସିଏ ତ ପଚାରିଲେ, ମୁଁ କହିଲି ତମେ ଦିଅ, ଯାହା ଦେଇ ଶିଖିଛ ଦିଅ। ମୁଁ ଉଠେଇକି ଦେଲେ ପଇସା। ସିଏ ପଇସା ଗୁଡ଼ା ଆଣିଲା ପରେ ମୁଁ ଚିହ୍ନି, ମୁଁ ସେ ପଇସା ଗୁଡ଼ା ଚିହ୍ନି ନାହିଁ। ମୁଁ କହିଲି ଏଇ ପଇସା ଗୁଡ଼ା କି ପଇସା? ଆସିକି ଭୁବନେଶ୍ୱରରେ ଗୋଟା ବଦଳେଇଲି, 8000, 6000 ଲେଖା ଗୋଟା ପଇସା। ସେଗୁଡ଼ା ମୋତେ 9ଟା 10ଟା ଲେଖା ଦେଇଛନ୍ତି ସେମାନେ।
ଆପଣ ତାଙ୍କୁ କ'ଣ ବିକିଥିଲେ?
ପଇଡ଼, ଦୀପ। ମୋତେ ନାଗିଲା ଦୀପ ଗୁଡ଼ା ଫାର୍ଷ୍ଟ ଟାଇମ୍ ବୋଧେ 200 250 ଟଙ୍କା ଲେଖା ଆସିଗଲା।
ମନ୍ମଥ ବାବୁ, ଆପଣ ଗୋଟେ ଟୁରିଷ୍ଟ ପ୍ଲେସ୍ରେ, ଗୋଟେ ପର୍ଯ୍ୟଟନ ସ୍ଥାନରେ ଦୋକାନଟେ କରିଛନ୍ତି। ଆପଣ ଲୋକମାନଙ୍କଠୁ ଅଧିକା ପଇସା ନେଉଛନ୍ତି, ବେଳ ଅବେଳରେ ଡବଲ ପଇସା ନେଉଛନ୍ତି ଏବଂ ବିଦେଶୀ ପର୍ଯ୍ୟଟକ ଆସିଲେ ତ ଆପଣଙ୍କର ବାର ବାଜିଯାଏ, କଚେ ପୁଅ ବାର ହେଇଯାଏ।
ବିଦ୍ୟାରାଣ, ମୁଁ ସବୁଦିନ ସକାଳୁ ଡାକେ, ଟୋଟାଲି ଆମ ଏରିଆ ଲୋକ, ଓଡ଼ିଶା ପଡ଼ିଶା କେହି ଆସ ନାହିଁ, ଦୁଇଟା ନାଲି ପେତି ପଳେଇ ଆସ।
ଫରେନର।
ଫରେନର। ମୁଁ ଏଇଟା ନାଲିଆ ପେତି ବୋଲି କୁହେ। ତମେ ଦୁଇଟା ନାଲିଆ ପେତି ପଳେଇ ଆସ, ନହେଲେ ଟୋଟାଲି କଳା ଗୁଡ଼ା ଆସ। ମାନେ ବହୁତ ଦିଅନ୍ତି ସାର୍। ହଁ, ଏବେ ମୁଁ ମୋ କାନ୍ଥରେ ଗୋଟେ ଲିଷ୍ଟ ମାରିଦେଇଛି, କେଉଁ ଦେଶରେ କେଉଁ ପଇସା କହନ୍ତି। ମୁଁ ଜାଣିନି ନା, କେଉଁଠି 27 ଟଙ୍କା କହିଦେବି, ସେ ସବୁ ବୁଝିପାରିବିନି। 42 ଟଙ୍କା କହିଲାକୁ ସେ ଚାହୁଁଛନ୍ତି ଫାସ୍ ଫାସ୍ 42 ଏମିତି କହୁଛନ୍ତି। ମୁଁ ଟୋଟାଲି ଲେଖିଦେଇଛି, ଚାଇନା ଦେଶରେ କହନ୍ତି ଠଙ୍କିଆ, ବାଂଲାଦେଶରେ ଟାକା, ନେପାଳରେ ଟଙ୍କା, ଇଥିଓପିଆ ବୋଲି ଗୋଟେ ଦେଶ ଅଛି, ସେଠି ଟଙ୍କାକୁ ଟୋକି କୁହନ୍ତି।
ତାଙ୍କ ଭାଷାରେ
କେତେ ଟୋକି ହେଲା ମାନେ ଥରେ, ମାନେ ସେ ତାଙ୍କ ଭାଷାରେ ହଁ ସେ ଟୋକି। ମୁଁ ଟୋକି କୁଆଡ଼ୁ ଆଣିବି? ମୁଁ ତ ସବୁ ସାମଗ୍ରୀ ରଖିଛି, ଝିଅ ରଖି ନାହିଁ ନା।
ତାଙ୍କ ଭାଷାରେ ସେଟା ଟଙ୍କା।
ହଁ, ମୁଁ ପଚାରିନି, ଯଦି ଟୋକିଟା ଏଇଟା, ତାହେଲେ ଟଙ୍କାକୁ କ'ଣ କହୁଛ ନା ଇଏ ଝିଅକୁ କ'ଣ କହୁଛ? ମୁଁ ବି ପଚାରିଲି ଇଂଲିଶରେ। ଆସିଲି, ସେ ଗୋଟେ ଝିଅ ଯାଉଥିଲା, ମୁଁ ସେ ମାଲ ବୋଲି ମୋତେ କହିଲେ। ମୁଁ ଶଳା, ଆମେ ଯେଉଁଗୁଡ଼ାକୁ ଟୋକି, ଟଙ୍କାକୁ ଆମେ କହୁଛେ ମାଲ, ସେ ଝିଅକୁ କହୁଛନ୍ତି ଟୋକି, ମାନେ ଝିଅକୁ କହୁଛନ୍ତି ମାଲ, ଟଙ୍କାକୁ କହୁଛନ୍ତି ଟୋକି। ମାନେ ଭାରି ବିଚିତ୍ର ଲୋକ ସିଏ। ତେଣୁ ବର୍ତ୍ତମାନ ମୁଁ ସେଇ ହିସାବରେ କହୁଛି ଲିଷ୍ଟ ଦେଖିକି ଆଉ।
ମନ୍ମଥ ବାବୁ, ଆପଣ ଏଠିକାର ଯୋଉ ଆସୁଛନ୍ତି, ପୂଜା ଭକ୍ତି ଭାବନା ନେଇ କିଛି ଲୋକ ଆସୁଛନ୍ତି, ଆପଣ କୌଣସି ଭୋଗ ଜିନିଷ ଇଣ୍ଡିଭିଜୁଆଲ ବିକୁନାହାନ୍ତି।
ବହୁତ ନା।
କଦଳୀ, ନଡ଼ିଆ, ଫୁଲ, ଦୀପ, ଏ ସବୁ ଆପଣ ଗୋଟେ ପ୍ୟାକେଜ କରିଦେଇଛନ୍ତି।
ହଁ, ଡାଲା ସହ।
ତ ଜଣେ ଖାଲି ଦୀପଟିଏ ଯଦି ଜାଳିବାକୁ ଚାହିଁବ, ତା ସେ କରିପାରୁନି, ତାକୁ ପୁରା ପ୍ୟାକେଜ ନେବାକୁ ପଡୁଛି। ଏବଂ ସେ ପ୍ୟାକେଜର ରେଟ୍ ବି ଆପଣ ଭେରି କରୁଛନ୍ତି। ଯଦି କେହି ଯାତ୍ରୀ ବସ୍ରେ ଆସୁଛନ୍ତି, ତାଙ୍କଠୁ ନେଉଛନ୍ତି 50 ଟଙ୍କା।
50-55 ଏଇ ଭିତରେ, ହଁ।
ଯଦି କେହି ଆସୁଛନ୍ତି ମୋଟର ସାଇକେଲରେ, ତାଙ୍କଠୁ 100 ଟଙ୍କା। ଯଦି କେହି କାରରେ ଆସିଲେ, ତାଙ୍କଠୁ 200, 300। ଯଦି କାର କଷ୍ଟଲି ହେଲା, ତ ସେଟା 500 ପର୍ଯ୍ୟନ୍ତ ଭିଡ଼ି ନେଉଛନ୍ତି। ଆଉ ଯଦି ଫରେନର ମିଳିଲେ?
ବିଦ୍ୟାରାଣ 2500। ହଁ, ମୁଁ ସାର୍ କାହିଁକି ମିଛ କହିବି ସାର୍?
ତ ଗୋଟାଏ ଠାକୁରଙ୍କର ଭକ୍ତି ଭାବର କଥା।
ଏବଂ ଏଇଠିକା ଲୋକାଲ ଲୋକକୁ ବି ଅଢେଇରେ ମୁଁ ଦଉଛି, 2500ରେ। ପଚାରୁନାହାନ୍ତି କେମିତି?
କେମିତି?
ଯୋଉଟା ପଚାରୁନାହାନ୍ତି, ମାନେ ଆସୁଥିବେ, ମା ପୂଜା ସାମଗ୍ରୀ ଏଇଠି ନେଇଯାଅ ମା, ଏ ଦେ ରେ ଦେ, ଫୁଲ ଦେଇଦେ। ମା ତ ପୂଜା କରିବା ମାନେ ନଡ଼ିଆଟା ନଡ଼ିଆ ରଖ, ନଡ଼ିଆଟା ରଖିଦେ, ଗୁଆ ଗୋଟେ ଦେଇଦେ, କର୍ପୂର ଟିକେ ଦେଇଦେ, ଗନ୍ଧ କର୍ପୂର ଟିକେ ଦେଇଦେ, ଫଳ ମାନେ ଭୋଗ ପ୍ୟାକେଟ 2ଟା ଦେଇଦେ, ହାରଟେ ଦେଇଦେ, ଧୂପଟେ ଦେଇଦେ, ସିନ୍ଦୁରଟେ ଦେଇଦେ କହିକି ଲଗେଇଦେବି। ମା ଫେରିଲା ବେଳେ ଆପଣ ଡାଲା ଦେଇକି ଯିବେ, ଆପଣ ଯାଆନ୍ତୁ ପୂଜା କରିକି ଆସନ୍ତୁ। ହଁ, ଏ ଦେଖେଇଦେ, ବାଟ ଦେଖେଇଦେ। ଆମର ଗୋଟେ ଛୁଆ ଯାଉଛି, ବାଟ ଦେଖେଇ ଦେଇଛି ଅଧା ବାଟ ଯାଇ, ମା ଏଇଠି ଯିବେ, ସିଆଡ଼ିକି ବୁଲିକି ଆସିଲା ବେଳେ ତ ଦେଇକି ଆସିବେ। ପଳେଇ ଆଇଲା, ପୁଣି ନେକ୍ସଟ କଷ୍ଟମର। ସିଏ ଯେତେବେଳେ ଫେରିବ ଡାଲାଟା ଦେଇଦେବ, କେତେ ପଇସା ମଲା କି ଆଉ।
ଆପଣ ତା ବେଶ ପୋଷାକ ପାରିବା ପଣିଆ ନେଇ ତା ହୁଲିଆ ଦେଖି ଆପଣ ରେଟ୍ ଭିଡ଼ି ଦିଅନ୍ତି।
ସ୍ୱାଭାବିକ।
ଏଇଟା କିନ୍ତୁ ଅନ୍ୟାୟ।
ନା, ଅନ୍ୟାୟ ନା, ନ୍ୟାୟ କୋଉଟା କହିଲେ?
ଗୋଟେ ଠାକୁରଙ୍କ ଜାଗାରେ ଆପଣ ଅଛନ୍ତି।
ନା, ଠାକୁର ସେ ଭିତରେ, ମନ୍ଦିର ଭିତରେ ଠାକୁର, ମନ୍ଦିର ବାହାରେ ମୁଁ ବେପାର। ସାର୍ ମୁଁ ଗୋଟେ କଥା ପଚାରିବି, ମୁଁ ଆପଣ ମୁଁ ଜାଣିନାହିଁ ଆକ୍ଚୁଆଲି। ମୁଁ ତ ରତ୍ନଗିରିରେ ରହିବା ଲୋକ, ମୁଁ ଗାଁ ଗହଳି ଲୋକ, ମୁଁ ସେଇଠି ଦୋକାନଟେ କରିଛି। ଆପଣ ଆଜି ମୋତେ ଗୋଟେ ଏଡ଼େ ବଡ଼ ଜାଗାକୁ ଡାକିକି ସାର୍ ମୋତେ ଗୋଟେ ପଚାରୁଛନ୍ତି, ଆପଣ ପଚାରୁଛନ୍ତି ସେଇଟା। ଆମର ସେଇଠି ଜଣେ ଭାଇ ଅଛନ୍ତି, ସିଏ ବହୁତ ପାଠଶାଠ ପଢ଼ିଛନ୍ତି। ସିଏ ଥରେ କହିଲେ ମୁଁ ଯାଉଛି ମିଶର ବୁଲିବାନି, ଗୋଟେ ଦେଶ ଅଛି ତା ନାଁ ମିଶର। ଏଡ଼ିକି ବଡ଼ ହାତୀ ମୁଣ୍ଡ ଗୋଟେ ମୋତେ ଦେଲେ ଆଣିକି, କହିଲେ ମୁଁ ମିଶରରୁ ଆଣିଛି ରେ। ତା ପଛଆଡ଼େ କେତେ ଟଙ୍କା ଲେଖା ହେଇଥିଲା ଜାଣିଛନ୍ତି?
କେତେ?
6999। ତାମାନେ କେତେ ଟଙ୍କା? 7000।
7000 ଟଙ୍କା।
ମୋତେ କହିଲେ ଆଜ୍ଞା, ଆକ୍ଚୁଆଲି ସେଇଟା କ'ଣ 7000 ଟଙ୍କା ଜିନିଷ? ତାକୁ 7000 ଟଙ୍କା ନେଲେ କାହିଁକି? କାରଣ ଏ ଲୋକଟା ଇଣ୍ଡିଆରୁ ଯାଇଛି। କଥାଟା ବୁଝନ୍ତୁ। ସେଟା ମ୍ୟାକ୍ସିମମ୍ ହେଇ ହେଇ ମୁଁ ଆମ ଗାଁ କୁମ୍ଭାରକୁ ଯଦି କହିବି ମାଟିରେ ଯଦି କରିଦେବ, 3 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଛାଡ଼, ରଙ୍ଗ ଫଙ୍ଗ ଅଛି, ଟାଇମ୍ ମୂଲେଇ ମଜୁରୀ ଅଛି, ଯିବା ଆସିବା ଖର୍ଚ୍ଚ ଅଛି, ମିଶେଇକି 7 ଟଙ୍କା କର, 3 ଟଙ୍କା ଖର୍ଚ୍ଚ, 4 ଟଙ୍କା ଲାଭ ରଖ। 7 ଟଙ୍କାଟାକୁ 7000 ଯେତେବେଳେ ନେଇଗଲେ, ସେଇଠୁ ପାଖରୁ ମୋ ଆଖି ଖୋଲିଗଲା। ମୁଁ କହିଲି ଏଇଠି ବାହାର ଲୋକଙ୍କୁ ଲୁଟିବାଟା ମୋ ଓଡ଼ିଶା ଗୁଣ ନୁହଁ, ପୃଥିବୀ ଯାକର ଗୁଣ। କାହିଁକି ଆମେ କ'ଣ ଇଣ୍ଡିଆରୁ ଆଇଛେ, ତମ ଭାଷା ବୁଝୁନ ବୋଲି ତମେ 7000 ନଡ଼ିଆ ଗୁଡ଼ା ଗୋଟେ 300 ଟଙ୍କା ବିକିବି ତମକୁ। ଖାଲି ମୁଁ ପଚାରେ ମିଶର ଲୋକ କୋଉଦିନ ଆସିବ, ବିଦ୍ୟାରଣ ଦୀପ 3000 ଟଙ୍କା କହିବି, ନହେଲେ ଜାଳିବା ନେଇକି ଦେବି ନାହିଁ, ପିଟି ଦେଇ ଭାଙ୍ଗି ମୁଣ୍ଡ ଫଟେଇ ଦେବି ମୁଁ।
ବିଦେଶୀ ଲୋକଙ୍କୁ ବିଭ୍ରାନ୍ତ କରି ତାଙ୍କୁ ଗୋଟେ କୁହେଳିକା ଭିତରେ ରଖି ଆପଣ ଲୁଟୁଛନ୍ତି, କିନ୍ତୁ ଆପଣ ଆମ ଲୋକମାନଙ୍କୁ, ଆମ ରାଜ୍ୟର ଓଡ଼ିଶାର ଲୋକମାନଙ୍କୁ ବି ଆପଣ ଲୁଟୁଛନ୍ତି। ତାର ପ୍ରମାଣ ମୁଁ ଦେବାକୁ ଚାହୁଁଛି ଏବଂ ଅଦାଲତରେ ମୁଁ ଅନୁରୋଧ କରୁଛି ଗୋଟେ ପରିବାରକୁ ବାପା ମା ଏବଂ ଝିଅ ତିନି ଜଣଙ୍କୁ ଅଦାଲତରେ ମୁଁ ଅଭିଯୋଗକାରୀ କାଠଗଡ଼ାରେ ଠିଆ କରାଇବି ଏବଂ ସିଧାସଳଖ ଭାବରେ ସେମାନେ ଅଭିଯୋଗ କରିବେ ଆପଣଙ୍କ ନାଁରେ। କାଠଗଡ଼ାରେ ଉପସ୍ଥିତ ଅଛନ୍ତି ନେଉଳା ବରୀର ବାସିନ୍ଦା ତାପସ ମହାନ୍ତି ଏବଂ ତାଙ୍କ ମିସେସ୍ ମାଧୁରୀ ମହାନ୍ତି, ଝିଅ ସସ୍ମିତା। ତାପସ ବାବୁ, ଆପଣଙ୍କର କ'ଣ ଅଭିଯୋଗ ଅଛି ଏଇ ଦୋକାନୀଙ୍କ ନାଁରେ?
ଆମେ ଗୋଟେ ଗାଁରେ ଗୋଟେ ଲୋକ କହିଲେ ଯେ ଆମର ଗୋଟେ ପୁଅଟେ ହବାର ଇଚ୍ଛା ଥିଲା। ଗାଁରେ ଲୋକ କହିଲେ ଯେ ତମେ ଗୋଟେ ସେଇ ମନ୍ଦିରରେ ଯାଇ ମାନସିକ କର, ତମର ପୁଅଟେ ହବ।
ମହାକାଳ ଶିବ ମନ୍ଦିର ସେଠି ଅଛି।
ଶିବ ମନ୍ଦିର। ଆମେ ସେଠି ଯାଇଥିଲୁ ଯେ ଗୋଟେ ଦୀପ ଜାଳିକିରି ଆମେ ମାନସିକ କରି ଦୀପଟାକୁ ବୁଲେଇକିରି ଆମେ ନମସ୍କାର ହଉଛୁ। ଆମେ ଉଠିଲା ବେଳକୁ ଏ ବାବୁ ଫୁଙ୍କିକିରି ତାକୁ ଲିଭଉଛନ୍ତି।
ଦୀପଟା ଜଣେ ମାନସିକ କରିକି ଜାଳୁଛି, ତାକୁ ଆପଣ ଫୁଙ୍କିକି ଲିଭଉଥିଲେ କାହିଁକି?
ତମେ ଦୀପ ଜାଳିଲ ଟି?
ହଁ।
ବୁଲେଇଲ?
ହଁ।
ଆଉ କଣ କାମ ଦୀପରେ ତମର?
ଆଉ
ଜୁଆର ହବ ପଳେଇବ। ମୁଁ ସେଇ ଦୀପ ସାର୍ ଅଧିକା ସମୟ ଜଣେ କାଳିଆ ହେଇଯିବ, ମୁଁ ଆଉ ଥରେ ବିକି ପାରିବିନି ତାକୁ।
ମାନେ ଥରେ ଯୋଉ ଦୀପଟା ଦିଆହେଲା ତାକୁ ଆପଣ ଆଉ ଥରେ ବିକୁଛନ୍ତି?
ହଁ, ସବୁବେଳେ ତ ଆମେ ତ ଦୀର୍ଘ ଦିନ ଧରିକି ଏହା କରୁଛୁ। ଆଉ
ମାନେ ଦୀପଟିଏ, ସଳିତାଟିଏ, କିଛି ଜିନିଷ ଏମିତି ଅଛି ଯେ ତାର ଆଉ ଥରେ ବ୍ୟବହାର ହୁଏନି। ଠାକୁରଙ୍କ ପାଖରେ ଫୁଲ ହଉ, ଭୋଗ ହଉ, ଇଏ ଥରୁଟିଏ ଦିଆଯାଏ।
ଏଟା ଖରାପ କଥା, ମତେ ଖରାପ କଥା କହିବା ନେଇ ବାଧ୍ୟ କରନ୍ତୁନି। ଏଗୁଡ଼ା କଣ ରିୟୁଜ ଜିନିଷ ନୁହଁ। ଦୀପ ଧୋଇ ଦେଲେ ନୂଆ ହେଇଯିବ, ସଳିତାଟେ ପକେଇଦେମି, ଘିଅ ଟିକେ ଦେଇଦେବି, ସରିଲା। ଏଗୁଡ଼ା କଣ ୟୁଜ୍ ଆଣ୍ଡ ଥର ଜିନିଷ ଦୀପ?
ତାମାନେ ଆପଣ ଦୀପ ପାଇଁ ପଇସା ନେଉଛନ୍ତି, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଦାବି କରୁଛନ୍ତି ଏବଂ ତାକୁ ପୁଣି ଆଣି
ନାଇଁ, ଏମାନେ ତ 2 ଟଙ୍କା ଲେଖା ଦୀପ। ତମେ କୋଉଠି ଆସିଛ? ତମେ ନେଉଳା ବରି?
ନେଉଳା ବରି।
2 ଟଙ୍କା ଲେଖା।
ମୋ ମିସେସଙ୍କ ସାଙ୍ଗରେ କଣ କଲେ ପଚାରୁନାହାନ୍ତି?
ମ୍ୟାଡାମ, କଣ ହେଲା ଆପଣଙ୍କ ସାଙ୍ଗରେ, କଣ ଅସୁବିଧା ହେଲା?
ମିସେସଙ୍କୁ କଣ କଲି ମୁଁ?
ଆମେ ଆଙ୍କ ଦୋକାନରୁ ସୂତା କିଣିକି ନେଇକି ଯୋଉ କଳ୍ପବଟ ଗଛରେ ବାନ୍ଧନ୍ତି, ଆମେ ସାତଘରା ଆମର ପୁଅଟେ ହବ ବୋଲି ସାତଘରା ବୁଲୁ ମାନସିକ କରି, ହଁ, ସାତଘରା ବୁଲୁଛି।
ମାନସିକ କରି ଆପଣ?
ତ ମୁଁ ବୁଲିବା ସାଙ୍ଗରେ ଇଏ ବି ବୁଲି ଚାଲିଛନ୍ତି।
ସିଏ ଖୋଲୁଛନ୍ତି, ଇଏ ବୁଲିକିରି ବୁଡାଉଛି, ସିଏ ତାଙ୍କର ବୁଲିକିରି ଖୋଲୁଛନ୍ତି ତାକୁ।
ସିଏ ଖୋଲି ଗୋଟେ ବଣ୍ଡିଙ୍ଗ କରିସାରିଲେଣି।
ଆଉ ତ ତମର ବୁଲେଇବାଟା ସରିଗଲା ପରେ ତମ ପଳା।
ସେଇଟା ବି ତାମାନେ ସେଇଟା ସିଏ ଯୋଉ 7 ସାଇକେଲ କରିବେ, ଆପଣ ତାକୁ ରିସାଇକେଲ କରିବେ?
ମୁଁ ସାଙ୍ଗେ ସାଙ୍ଗେ ଇଆଡୁ ରିଟର୍ନ।
ବଣ୍ଡିଲ କରିସାରିଲେ।
ମାନେ ସୂତା ଗୋଟେ ଆପଣ ମାନସିକ କରୁଛନ୍ତି, ସେ ପିଲା ପାଇଁ ଆସିଛନ୍ତି ଆପଣ।
ସୂତା କି ରେଟ୍ ହେଲାଣି ଜାଣିଛନ୍ତି? 14 ଟଙ୍କା ଦେଇକି ସିଏ କିଣିଥିବେ ସୂତା ବଣ୍ଡୁଳି। କେତେ କିଣିଥିଲ ତମେ? 14 ଟଙ୍କାଟି। ଆଉ 14 ଟଙ୍କା ମୁଁ ସାର୍ ଷ୍ଟକ୍ କଲେ ମୋର କେତେ କଥା। ତମ ତ ବୁଲେଇ ଦେଲେ ପଳେଇବ ନା ଆଉ। ତାପରେ ସାର୍ ବଡ଼ କଥା କ'ଣ କହିଲେ, ସିଏ ସେଇ ସୂତାକୁ ଯଦି ମୁଁ ଆହୁରି 10 ଜଣ ଲୋକଙ୍କୁ ବିକେ, 10 ଜଣଙ୍କର ମାଗୁଣି ସେ ଗୋଟେ ସୂତା ଉପରେ ରହିଲା ମାନେ ଭଗବାନ କହିବେ ନା, ସେଇ ସୂତାଟାକୁ ଆଗେ ଦିଅ। ଯୋଉ ଆଗେ ଦେଖିବେ ନା କେତେ ଆପ୍ଲିକେସନ ପଡ଼ିଛି, କେତେ ସୂତା ପଡ଼ିଛି।
ମାନେ ଗୋଟେ ସୂତା
ଭଗବାନ ଦେଖିବେ ଯୋଉ ସୂତା ଉପରେ ଅଧିକା ଲୋକଙ୍କର ପ୍ରାର୍ଥନା ଅଛି, ସେଇ ସୂତାକୁ ଗ୍ରାଣ୍ଟ କରିବେ। ପୁଅଟି କି ପୁଅଟେ ହବ ତମର।
ମାନେ ସେଇଟା ଗୋଟେ ଇଣ୍ଡିଭିଜୁଆଲ ମାନସିକ ନୁହେଁ ସେଇଟା?
ଇଣ୍ଡିଭିଜୁଆଲ ଅପେକ୍ଷା ଗ୍ରୁପର। ଗୋଟେ ଗାଁର, ତମ ଗାଁର ଭାଇ 100 ଲୋକ ଅଛନ୍ତି, ସରପଞ୍ଚକୁ ଇଲେକ୍ସନ ଦେବେ 99, ଯିଏ ସିଏ ସରପଞ୍ଚ ହବ ନା ଯିଏ ଜଣେ ଭୋଟ ଦେଇଛି ସିଏ ହବ?
ମନ୍ମଥ ବାବୁ, ଦୀପ ସୂତାକୁ ଯଦି ଆପଣ ଏଇଆ କରୁଛନ୍ତି, ତାହେଲେ ଫୁଲମାଳ ଆଉ ଠାକୁରଙ୍କ ଭୋଗକୁ ବି ଆପଣ ରିସାଇକେଲ କରୁଥିବେ।
ଭୋଗଟା ହେଇପାରୁନି ପରା, ସିଏ ବ୍ରାହ୍ମଣ ନେଇଯାଉଛି, ମୋ ଭାଗରେ ପଡୁନି।
ଆଉ କୋଉଟାକୁ, ଫୁଲମାଳ?
ଫୁଲମାଳଟା ମୁଁ ଦେଖୁଛି ଯୋଉଗୁଡ଼ା ବଳି ଯାଉଛି, ଦେଖା ହଉଛି, ବ୍ରାହ୍ମଣ ସହିତ ଟାଇ ଅପ୍ କରିକି ବ୍ରାହ୍ମଣ ଆଣୁଛନ୍ତି, ସନ୍ଧ୍ୟା ବେଳକୁ ଆଣିକି ଦଉଛନ୍ତି, ଫ୍ରିଜରେ ରଖି ପୁଣି ତା ଦିନ ବିକୁଛି।
ତାକୁ ପୁଣି ଆଣି ଆଉ ଥରେ ବିକି ଦଉଛନ୍ତି। ଏ କଥାକୁ ନୋଟ୍ କରାଯାଉ।
କ'ଣ?
ଛଡ଼ା ଫୁଲ ଆଉ ଥରେ ଠାକୁରଙ୍କ ପାଖରେ ଦିଆଯାଏନି। ଆପଣ ଗୋଟେ ଭକ୍ତି ଭାବର ଭୁଲ ବ୍ୟବହାର କରୁଛନ୍ତି ପଇସା ନେବା ପାଇଁ। ଏ କଥାକୁ ନୋଟ୍ କରାଯାଉ। ଆପଣ ଆସନ୍ତୁ ମନ୍ମଥ ବାବୁ। ଆପଣ ଆଜିକା ତାରିଖରେ ଲୋକଙ୍କର ସ୍ମୃତି ରଖିବା ପାଇଁ ଫଟୋଟିଏ ଉଠାଉଛନ୍ତି, ଯାହା ପାଖରେ କ୍ୟାମେରା ନାହିଁ। ଆପଣ ଫଟୋ ଉଠାଉଛନ୍ତି, ଗୋଟେ ଫଟୋକୁ ଆପଣ 150 ଟଙ୍କା ନେଉଛନ୍ତି। ଗୋଟେ ନେଗେଟିଭ କିଣିଲେ ବି 90 ଟଙ୍କା ପଡୁଛି। ତ ଆପଣ ଏବେ ନେଗେଟିଭ ବ୍ୟବହାର କରୁନାହାନ୍ତି?
ନା, ଚିପ୍ସ।
ଚିପ୍ସ। ତାପରେ ବି 150 ଟଙ୍କା ଗୋଟାଏ ଫଟୋ ପ୍ରିଣ୍ଟ ପାଇଁ ନେଉଛନ୍ତି। ଲୁଟିବାର ଆପଣ ସୀମା ଟପି ଯାଇଛନ୍ତି।
ଚଣ୍ଡିଖୋଲ ସାର୍ ଫଟୋଟା ମୋର ଦେଖନ୍ତୁ, 20 ଖଣ୍ଡେ ଫଟୋ ଉଠେଇଲେ ମୁଁ ଚଣ୍ଡିଖୋଲ ଯିବି ପ୍ରୋସେସିଂ ପାଇଁ। ଚଣ୍ଡିଖୋଲ ହେଉଛି ରତ୍ନଗିରିରୁ 80 କିଲୋମିଟର ବାଟ। ଯିବା ଆସିବା କେତେ ହେଲାଣି? 8 ଦୁନେ 16, 160 କିଲୋମିଟର। 160 କିଲୋମିଟର ବାବଦକୁ 1.5 ଲିଟର ପେଟ୍ରୋଲ ଗଲାକୁ ମୋର କେତେ ହେଲାଣି?
ତାମାନେ ଆପଣ ଗୋଟାଏ ଫଟୋରେ ଚଣ୍ଡିଖୋଲ ଯିବା ଆସିବା, ପେଟ୍ରୋଲ, ସମୟ ସବୁ ତକ ଯୋଡ଼ି ଦଉଛନ୍ତି।
3 ଲିଟର ପେଟ୍ରୋଲ ଯାଉଛି। 10ଟା 10ଟା ଖଣ୍ଡେ ମିଶେଇବାକୁ ପଡୁଛି। ତା ଦ୍ୱାରା ମୋର ଟାଇମ କେତେ ଯାଉଛି, ଦୋକାନ ପିଲା କ'ଣ ଖାଇଦେବେ, କ'ଣ
ଗୋଟେ ମିନିଟ୍ ମନ ଥାଉ। ଆପଣ ଯଦି ଏତିକି ସମୟ ନେଉଛନ୍ତି, ତାହେଲେ 15 ମିନିଟ୍ ଭିତରେ ଫଟୋଟା କେମିତି ଦଉଛନ୍ତି?
ସେଟା କହୁଛୁ ନା ଆଉ।
ଆପଣ କ'ଣ ଉଡ଼ି ଉଡ଼ି ଆସୁଛନ୍ତି?
ନା।
ଆଉ?
ଟୁ ହ୍ୱିଲର, ହିରୋ ହୋଣ୍ଡା, ନହେଲେ ପଲସର।
15 ମିନିଟ୍ ଭିତରେ ଆପଣ ଡେଲିଭରି ଦେଇ ଦଉଛନ୍ତି ଫଟୋ, ସେମାନେ ବୁଲିକି ଆସିଲେ?
ନା, ସେ 2 ଘଣ୍ଟା ଖଣ୍ଡେ ଲାଗେ, 2 ଘଣ୍ଟା ଖଣ୍ଡେ ଲାଗେ। ମୁଁ କାହିଁ ମିଛ କହିବି? 20ଟା ଖଣ୍ଡେ ଫଟୋ ଉଠେଇଲା ପରେ ଗୋଟେ ଗୋଟେ ଲୋକ ଜାଣିନଥାନ୍ତି, ଆମେ ତାଙ୍କର ଉଠେଇ ଦେଇକି ପୁଣି ବିକୁ ତାକୁ। ତମେ ଏଇଠି ଯୋଉ ଠିଆ ହେଇଥିଲା ବେଳେ ସାର୍ ମୁଁ ଆପଣଙ୍କର ଉଠେଇ ଦେଇଛି, ନିଅ। ନହେଲେ 20 ନ ହେଲା ଯେ ମୁଁ କେମିତି?
ଇଏ ସେଇ ଜବରଦସ୍ତି ଧାରାରେ।
ବେଳେ ବେଳେ ପଇସା ଦିଅନ୍ତିନି, କେମିତି ଯିବ ଏଇଠୁ ଦେଖିକି ମୁଁ ପଇସାଟା ଦିଅ, ଫଟୋଟା ଉଠିଛି ମାନେ ଦବ। ସ୍ମୃତିଟା ସାର୍ ଆସିଛନ୍ତି ମାନେ ରତ୍ନଗିରିର ସ୍ମୃତିଟା ସେ ନେଇକି ଯିବେ। ଆମେ ସେ ପଛେ ସଜନା ଡାଙ୍ଗରେ ହରିଣ ସିଂହ ହେଇଥାଉ, ତାକୁ ହରିଣ ସିଂହ କହିକି ଦେଇଦେଉ। ଆମର ସେଇଠିକାର ଲୋକାଲ ଠାକୁର ଫାକୁର ମୂର୍ତ୍ତି ଫୂର୍ତ୍ତି ଫଟୋ ଦଉ। ଆଉ କ'ଣ ରତ୍ନଗିରି ପାହାଡ଼ ଖଣ୍ଡେ ଖଣ୍ଡେ ଦେଇଦିଅନ୍ତୁ, ଫଟୋଟେ ଆମେ ଦେବୁ, ତାକୁ 150 ଟଙ୍କାଟା ନେଉଛୁ। ଆଉ କ'ଣ ରତ୍ନଗିରି ପଥର ଗୋଟେ ଗୋଟେ ଦେଇଦେବି? ଏମିତି ଦେଇଦେଲେ ତ ଆଉ ରତ୍ନଗିରି ହିଁ ନଥିବ। ସ୍ମୃତି ନେଇକି ଯିବ, ଆସିଛ ସ୍ମୃତି ନେଇକି ଯିବ। ଯୋଉଗୁଡ଼ା ସ୍ମୃତି ନିଅନ୍ତିନି ଗାଲରେ ଦଉ ସ୍ମୃତି, ଗାଲ ଫୁଲି ଯାଇଥିବ, 3 ଦିନ ଯାଏ ମନେ ରଖିଥିବେ, ଯାଇଥିଲେ ଖାଇକି ଆଇଛୁ।
ଯାହା ବି ହଉ ମନ୍ମଥ ବାବୁ, ଆପଣମାନଙ୍କ ନାଁରେ ଯାହା ଅଭିଯୋଗ ଆସିଛି ସବୁ ଅଭିଯୋଗ ପ୍ରାୟ ସତ ଏବଂ ଆପଣ ବି ଅନେକ କଥା ମାନିଛନ୍ତି। ଆପଣ ତାଙ୍କୁ ଲୁଟିବାର ଭାବରେ ଏଭଳି ଲୁଟନ୍ତି ଯେ ଲୋକମାନେ ନିଶ୍ଚିତ ଭାବେ ଓଡ଼ିଶାକୁ ଖରାପ ନଜରରେ ଦେଖିବେ।
ଲୁଟନ୍ତି, ଲୁଟନ୍ତି।
ଓଡ଼ିଶାବାସୀଙ୍କ ଚରିତ୍ର ପ୍ରତି ନିଶ୍ଚିତ ଭାବରେ ଆଙ୍ଗୁଳି ଉଠିବ।
ଆମେରିକାରୁ ଆମ ଗାଁ ଲୋକ ଗୋଟେ ଯାଇଥିଲା ଆମେରିକା, କହିଲା ଗୋଟେ ଆମେରିକାରୁ ଗୋଟେ ଜିନିଷ ଆଣିଛି ଦେଖିବୁ ଆ। ବିଦ୍ୟାରାଣ କହିକି ମୁଁ ଯେତେବେଳେ ଖୋଲା ଖୋଲି କଲା, ଏମିତି ସିଲି ଫିଲି ଫିଟେଲା, ଏଡ଼ିକି ବଡ଼ କାଚ ଭିତରେ ମୋତେ କହିବା ନେଇ ଖରାପ ଲାଗୁଛି, କଞ୍ଚା ଗୁହ, ମାନେ କଞ୍ଚା ଗୁହଟା ବାମ୍ଫ ବାହାରୁଛି, ମାନେ କିଏ ଗୋଟେ ନଗଦ କିଛି। ସେ କହିଲା ନା, ଏଗୁଡ଼ା ପ୍ଲାଷ୍ଟିକରେ ଡିଜାଇନ ଏମିତି ହେଇଛି। କେତେ ଟଙ୍କା ଏବେ? କହିଲା 11,000 ଟଙ୍କା। ଆମେରିକା ବାଲା ତମେ ଗୁହ ବିକିବ 11,000 ଟଙ୍କା, ମୁଁ ମୋ ମା ତାରିଣୀ ଫଟୋ, ମୋ ଜଗନ୍ନାଥ, ମୋ ଶିବ, ମୋ ଆଖଣ୍ଡଳମଣି ଫଟୋ ତମକୁ ଦେବି, ମୋତେ 110 ଟଙ୍କା ଦେଲା ବେଳକୁ ତମେ କହିବ ବହୁତ ନେଇଗଲ। କ'ଣ ନେଇଗଲ କି? ବିଶ୍ୱାସ ମିଳନ୍ତି ବିଷ୍ଣୁ ତର୍କେ ବହୁ ଦୂର। ତମେ ମୋ ଜାଗାକୁ ଆସିଛ, ମୋ ଠାକୁରଙ୍କୁ ବିଶ୍ୱାସ କରିବା ଲାଗି ତମେ ବାଧ୍ୟ। ଏଠିକାର ସିଷ୍ଟମଟାକୁ ତମେ ଜାଣିବା ଦରକାର। ଆମେ ଲୁଟିଲେ ବି ସେଇଟା ଏଠିକାର ଧାରା।
ଯାହା ବି କୁହନ୍ତୁ ମନ୍ମଥ ବାବୁ, ଓଡ଼ିଶାର ସମ୍ମାନରେ, ଓଡ଼ିଶାବାସୀଙ୍କ ପ୍ରତି ଯାହା ସମ୍ମାନ ଅଛି ସେ ସମ୍ମାନ ଆପଣ ଆଞ୍ଚ ଆଣିଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅପିଲ କରିବି ଯେ ମନ୍ମଥ ବାବୁଙ୍କ ଭଳି ଲୋକଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ଅଭିଯୁକ୍ତ ମନ୍ମଥ ଦାସ, ଉଚିତ ଦାମରୁ ଅତିରିକ୍ତ ଦରରେ ତୁମେ ଜିନିଷ ସବୁ ବିକ୍ରି କରୁଛ। ପର୍ଯ୍ୟଟକମାନଙ୍କୁ ତାଙ୍କୁ ଜୋର ଜବରଦସ୍ତ ବ୍ୟବସାୟରେ ଆପଣ ତାଙ୍କ ସହିତ ବ୍ୟବସାୟ କରୁଛନ୍ତି। ତା ଛଡ଼ା ପବିତ୍ର ସ୍ଥାନରେ ଭୋଗ ସାମଗ୍ରୀ ବିକିଲା ଭଳି ଜାଗାରେ ଅବକାରୀ ଜିନିଷ ମଧ୍ୟ ତୁମେ ବିକ୍ରି କରୁଛ ଦୋକାନରେ। ଏଇଟା ଯାହାକି ଗୋଟେ ବଡ଼ କଦର୍ଯ୍ୟ କଥା।
ଶିବ ମନ୍ଦିର ମାନେ ଗଞ୍ଜେଇଟା ସାର୍ କମ୍ପଲସରି ତ ବିକିବାକୁ ପଡ଼ିବ ନା, କେମିତି ହବ? ଭୋଗ ଲାଗିବ ନା। ଆଉ ଗଞ୍ଜେଇ ରଖିବ ମାନେ ତ ଭାଙ୍ଗଟା ରଖିବ।
ତାଙ୍କ ପ୍ରତି
ଟୋକା କହିବେ ଆମେ ତ ଗଞ୍ଜେଇ ଭାଙ୍ଗ ଖାଉନି, ସିଗାରେଟଟେ ଦିଅ। ସିଗାରେଟଟା ଖାଇଲା ପରେ ପାଟି ପିତା ଲାଗୁଛି, ଗୁଟୁକାଟେ ଦିଅ। ଯିଏ ଗୁଟୁକାରେ ଟିକେ ମିଠା ଚାହୁଁଥିବ ପାନ ଖାଇବ।
ଆପଣ ତ ଯିଏ ଯାହା ଚାହିଁବ ରଖିବେ, ଆଉ କ'ଣ?
ବାସ୍, ସେଇ ତ କଥା ଆଉ।
ତାଙ୍କ ପ୍ରତି ଯେଉଁ ଜୋର ଜବରଦସ୍ତ କରୁଛ, ଯେ ଭକ୍ତି ଭାବନା ନେଇକରି ଯେଉଁ ଦେବପୀଠକୁ ଯେ ଦର୍ଶନ ପାଇଁ ଆସୁଛି, ସେ ଗଲାବେଳେ ଗୋଟେ ଭାରାକ୍ରାନ୍ତ ମନ ନେଇକି ଯାଉଛି ଯେ ଏଭଳି ଜାଗାକୁ ଆସି ମୁଁ ବୋଧେ ଅପରାଧ କଲି। ତେଣୁ ଯେଉଁଭଳି ଭାବରେ ବିଦେଶୀ ପର୍ଯ୍ୟଟକଙ୍କୁ ଲୁଟୁଛ, ଓଡ଼ିଶାର ସୁନାମରେ ଆଞ୍ଚ ଆଣୁଛ, ସେଥିପାଇଁ ତରଙ୍ଗ ଅଦାଲତ ଆଜି ଆପଣଙ୍କୁ 10,000 ଟଙ୍କାରେ ଅର୍ଥଦଣ୍ଡରେ ଦଣ୍ଡିତ କରୁଛି। 7 ଦିନ ଭିତରେ ଅଦାଲତରେ ପଇଠ କରିବ। ତା ଛଡ଼ା ତରଙ୍ଗ ଅଦାଲତ ପର୍ଯ୍ୟଟକମାନଙ୍କୁ, ଭ୍ରମଣକାରୀମାନଙ୍କୁ ପରାମର୍ଶ ଦେଉଛି ଯେ କି ଏଇଭଳି ଠକ ଦୋକାନୀମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ସାଙ୍ଗରେ ଘରୁ ଗଲାବେଳେ ଅତ୍ୟାବଶ୍ୟକୀୟ ଜିନିଷ ସାଙ୍ଗରେ ନେଇ ଯାଆନ୍ତୁ, ଯାହାଦ୍ୱାରା ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ଏବଂ ଏଇ ଦୋକାନୀମାନଙ୍କୁ ମଧ୍ୟ, ଯେଉଁମାନେ ପର୍ଯ୍ୟଟନ ସ୍ଥଳୀରେ ଦୋକାନ ଦେଇଛନ୍ତି, ସେଇ ଦୋକାନୀମାନଙ୍କୁ ସଚେତନ କରିଦିଆଯାଉଛି, ସତର୍କ କରିଦିଆଯାଉଛି ତରଙ୍ଗ ଅଦାଲତ ମାଧ୍ୟମରେ ଯେ କି ସେ ଏଭଳି କାମ ନ କରନ୍ତୁ, ଯେଉଁ ପର୍ଯ୍ୟଟକମାନେ ଓଡ଼ିଶା ବାହାରୁ ଆସୁଛନ୍ତି ସେମାନେ ଯେଭଳି ଓଡ଼ିଶାକୁ ଘୃଣା ନ କରନ୍ତି। ତରଙ୍ଗ ଅଦାଲତ ଆଜି ପାଇଁ ଏତିକି।
ମୁଁ ସାର୍ ଗେଣ୍ଡାମାଳି, ଶୁଣୁ, ଗେଣ୍ଡାମାଳି ଜଗନ୍ନାଥ ଫଟୋ 2 ଚାରିଟା 10,000 ଖଣ୍ଡ ଟଙ୍କାରେ ମୁଁ ଯାହା ଜିନିଷ ଦେଇଦେଉଛି।
ଆପଣ ଯୋଉ ଲୋକଙ୍କୁ ଯୋଉ ଅବସ୍ଥାରେ ଲୁଟୁଛନ୍ତି, ମାନେ ଆମେ ମୁହଁ ଦେଖେଇ ପାରିବୁନି କୋଉଠି।
ଡକାୟତ ଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ କଣ ଡକାୟତ? ଗେଣ୍ଡାମାଳି ଫେଣ୍ଡାମାଳି ଯେଉଁ ଆମେ ଜିନିଷ ସବୁ ରଖୁଛୁ, ଗୋଟେ ନଷ୍ଟ ହେଉଛି, ଜାଣିଛନ୍ତି ନା ନାଇଁ? ଧୂଳି ମଳି ଲାଗୁଛି, ଲୋକ ଆସିବ ହାତଟା ମାରିଦେବେ, ହାତଟା ମାରିଦେଲେ ମାନେ ନବୁ ତୁ। ତା କମ୍ପାନୀରେ ଗୋଟେ ଗାଡ଼ିର ନୋଟ ଗୋଟେ ଖରାପ ହେଲା, ଆଉ କମ୍ପାନୀ ପାଖକୁ ଗଲା, ଆଉ ଟଙ୍କିକିଆ ନୋଟ କହୁଛନ୍ତି 100 ଟଙ୍କା, ସେଗୁଡ଼ା ଦେଖାଯିବନି। ଏଗୁଡ଼ା ବଡ଼ କମ୍ପାନୀ, ଆଉ ଆମେ ଟୁପୁର ଦୋକାନ, ଆଉ ଚଢ଼ିଯିବ ଆମ ଉପରେ। ଆଉ ଡିସେମ୍ବର ଆସୁଛି, 10,000 ଦେଇଛି, 20,000 ଟଙ୍କା ମାନେ କ'ଣ କଲର ଧରିକି ଆଦାୟ କରିବି ଲୋକଙ୍କ ପାଖରୁ। ପୁଣି ଡାକିବେ, ପୁଣି 10 ଦେବି।